ପରୀକ୍ଷା ଯେଉଁଟା ଆମର ପୋଲିସ, ଯେଉଁମାନେ ଆମର ରକ୍ଷାକର୍ତ୍ତା, ରକ୍ଷଣକର୍ତ୍ତା ଏବଂ ପଛରେ ଥିବା ରାଜନେତାମାନେ, ଯେଉଁ ବିଜେପିର ଯେଉଁମାନେ ବି ରାଜନେତା ଅଛନ୍ତି, ସେମାନେ ଷ୍ଟାଫ୍ ସିଲେକ୍ସନ୍ ସେ ପାରଳାଖେମୁଣ୍ଡିରେ ଥରେ ଆରେଷ୍ଟ ହେଇଛନ୍ତି, ଆଉ ଥରେ ରାୟଗଡ଼ା ପର୍ବରେ ଯାଇକି ମିଶ୍ରଣ ପର୍ବରେ ଶିଶିର ମିଶ୍ର, ଶଙ୍କର ପୃଷ୍ଟି ହେଉଛି ବ୍ରାହ୍ମଣ ସାହି ଆମ ନିର୍ବାଚନ ମଣ୍ଡଳୀର ଶିଶିର ମିଶ୍ର ନେଇକି ତାଙ୍କୁ ମିଶାଇଛନ୍ତି ମିଶ୍ରଣ ପର୍ବରେ। ଏବଂ ଏଇ ଆମର ମାନେ ଜେନେରାଲ ଇଲେକ୍ସନ୍ ପରେ ପରେ ତାଙ୍କୁ ମିଶାଇଛନ୍ତି। ଆଉ ଇନ୍ ରିଟର୍ନ ଆଙ୍କୁ କୁଆଡ଼େ ମୋଟା ଅଙ୍କ ଦେଇଛି, ଯେଉଁଟାକି ଗୋଟେ ବଡ଼ ପ୍ରୋଗ୍ରାମ୍ ମଧ୍ୟ କରିଥିଲେ। ସେ ପଇସା ଗୁଡ଼ା ସେ ଦେଇଛନ୍ତି ଶୁଣି ଯାଉଛୁ, କିନ୍ତୁ ଇଏ କରୁଛୁ। କିନ୍ତୁ ମୁଖ୍ୟ ଆଇରେ ଯଦି ତଦନ୍ତଭୁକ୍ତକୁ ଏଠାକାର ବିଧାୟକ ପ୍ରାର୍ଥୀକୁ ଅଣାଯିବ, ତାହେଲେ ତା ପଛରେ ପଛେ ଯେଉଁ ବଡ଼ ମାଛ ଅଛନ୍ତି ବିଧାୟକ ପ୍ରାର୍ଥୀଙ୍କ ପଛରେ, ସବୁଯାକ ପଦାକୁ ଆସିବେ। ଏଠି ଦେଖନ୍ତୁ, ସିଏ ରହିଲେ, ଏଠି ରହିଲେ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ, ଏଠି ଆଉ ଜଣେ ମନ୍ତ୍ରୀଙ୍କ ସହିତ ଫଟୋ, ଏଠି ସୁରେଶ ପୂଜାରୀଙ୍କ ସହିତ ଫଟୋ, ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଶିଶିର ମିଶ୍ରଙ୍କର ଅତି ଘନିଷ୍ଠ ବନ୍ଧୁ ଏବଂ ଯୋଗସୂତ୍ର, ଓଡ଼ିଶା ସରକାରଙ୍କ ଯୋଗସୂତ୍ର ମିନିଷ୍ଟର, ତାଙ୍କ ସହିତ ଶିଶିର ମିଶ୍ରଙ୍କର ଅତି ଘନିଷ୍ଠ ଅଛି ଏବଂ ତାଙ୍କ ସହିତ ଇଏ ନେଇ ତାଙ୍କୁ ମିଶାଇଛନ୍ତି।
ରାଜ୍ୟ ଶିକ୍ଷା
କେନ୍ଦ୍ର ଶିକ୍ଷାମନ୍ତ୍ରୀ ନା,
ସୁରେଶ।
ତାପରେ ଆମର ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜାଗାରେ ମୋର ମୁଖ୍ୟ ଇଏ ହେଉଛି ଯେ ତାଙ୍କ ଗ୍ରାଉଣ୍ଡ ହେଉଛି ତାର ଗୋଟେ କ୍ରିମିନାଲ।
ହୁଁ
2017 ମସିହାରେ ବୁଲୁ ପୃଷ୍ଟି ବୁଲୁ ସରି ବୁଲୁ ପ୍ରଧାନ ଜଣେ ବ୍ରାହ୍ମଣସାହି ପଞ୍ଚାୟତରେ ସରପଞ୍ଚ କଣ୍ଟେଷ୍ଟ କରୁଥିଲେ ଏବଂ ନିର୍ବାଚନର ଠିକ୍ ପୂର୍ବଦିନ ତାଙ୍କୁ ଇଏ ମର୍ଡ଼ର କରିଛନ୍ତି ଏବଂ ଆଙ୍କେ ଆରେଷ୍ଟ ହେଇଥିଲେ ହିଞ୍ଜିଳି PS case number 38/2017ରେ। ତାପରେ ବେଲ୍ରେ ଆସିଲେ। ବେଲ୍ରେ ଆସିବା ପରେ ସିଏ ବିଜେଡ଼ି ସହିତ ସଂଶ୍ଳିଷ୍ଟ ଥିଲେ ଏବଂ ପ୍ରତ୍ୟେକ 2 ନମ୍ବର କାମ, ଆପଣଙ୍କ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ହେଉ, ଚାକିରି ହେଉ, ଏବଂ ପ୍ରତ୍ୟେକ ଆପଣ କୌଣସି 2 ନମ୍ବର କାମ ନାହିଁ ଯେଉଁଥିରେ ସିଏ ସଂଶ୍ଳିଷ୍ଟ ନାହାନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ଯେବେ ବିଜେପି ସରକାର ଆସିଲା, ଆମର ବିଧାୟକ ପ୍ରାର୍ଥୀ ଏଠି କିଏ ଜଣେ ଆସିକି ଭୁବନେଶ୍ୱରରୁ ଠିଆ ହେଇଛନ୍ତି, ତାଙ୍କ ନାଁ ଶିଶିର ମିଶ୍ର। ସିଏ ଦେଖିଲେ ଇଏ ଜଣେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଲୋକ, ଆଙ୍କୁ ଧରିଲେ ଭଲ ପଇସା ପତ୍ର କଲେକ୍ସନ୍ ହେବ। ତେଣୁକରି ତାଙ୍କ 2 ନମ୍ବର ସଂସ୍ଥାରେ ଆଙ୍କ ପାର୍ଟିକୁ ମିଶାଇବା ପାଇଁ ଇଏ ନେଇକି ତାଙ୍କୁ ତୁରନ୍ତ ପାର୍ଟି ଅଫିସ, ଭୁବନେଶ୍ୱର ପାର୍ଟି ଅଫିସରେ।
ଜାଲି ସାର୍ଟିଫିକେଟରେ କ'ଣ ଇଏ ମାହିର ଥିଲେ?
ହଁ, ଜାଲି ସାର୍ଟିଫିକେଟ୍। ଇଏ ପାରଳାଖେମୁଣ୍ଡିରେ ଆରେଷ୍ଟ ହେଇଛନ୍ତି, ରାୟଗଡ଼ାରେ ଆରେଷ୍ଟ ହେଇଛନ୍ତି। ଆଉ ପୂର୍ବରୁ ଇଏ ଆରେଷ୍ଟ ହେଇ 6 ମାସ ଜେଲରେ ବି ରହିଛନ୍ତି ରାୟଗଡ଼ା।
କ'ଣ ତାଙ୍କର ଦୋଷ ଥିଲା?
ସିଏ ଜାଲି ସାର୍ଟିଫିକେଟ୍ ଯେଉଁ staff selection, teacher staff selection, staff ସିଲେକ୍ସନରେ ଇଏ ଚାକିରି ଦେବି କହିକି ଆରେଷ୍ଟ ହେଇଥିଲେ। ରାୟଗଡ଼ାରେ 6 ମାସ ଜେଲରେ ବି ଅଛନ୍ତି। ଇଏ ବ୍ରାହ୍ମଣଛାଇ, ଶେରଗଡ଼ ବ୍ଲକର ବ୍ରାହ୍ମଣଛାଇ ପଞ୍ଚାୟତ।
ବ୍ଲକର ବ୍ରାହ୍ମଣ ସେଠି ରହୁଛ?
ଭୁବନେଶ୍ୱରରେ ପ୍ରାୟ ସେ ପଞ୍ଚାୟତ ଇଲେକ୍ସନ୍ ଜେଲରୁ ଆସିବା ପରେ ସେ ଭୁବନେଶ୍ୱର ରହୁଛନ୍ତି।
ହୁଁ
ତେଣୁକରି ଏଠାକାର ବିଧାୟକ ପ୍ରାର୍ଥୀଙ୍କ ସହିତ ତାଙ୍କର ଅତି ମଧୁର ସମ୍ପର୍କ। ତାଙ୍କୁ ଜାଣିଛି ଗୋଟେ କ୍ରିମିନାଲ ହିସାବରେ, ଠକ ହିସାବରେ।
ହୁଁ
ତାଙ୍କ ବିଷୟରେ ମୋର କିଛି ନାହିଁ। ଅଞ୍ଚଳରେ ତାଙ୍କର ଭୂମିକା କିଛି ନାହିଁ।
ହୁଁ ହୁଁ
ତାଙ୍କର ଯାହା ଭୂମିକା ଭୁବନେଶ୍ୱର ମିନିଷ୍ଟରମାନଙ୍କ ସହିତ ଲିଙ୍କ ଏବଂ ବର୍ତ୍ତମାନ ତ ସବୁ ଆପଣମାନେ ଦେଖୁଥିବେ, ସବୁ ମିନିଷ୍ଟର ସହିତ ତାଙ୍କର ଭଲ ସମ୍ପର୍କ। ବିଶେଷ କରି ଯିଏ ଶିକ୍ଷାମନ୍ତ୍ରୀ, ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, ତାଙ୍କର ଯିଏ ଖାସ୍ ଲୋକ ଆମର ଏଠି କହୁଛନ୍ତି ଶିଶିର ମିଶ୍ର, ତାଙ୍କ ସିଏ ତାଙ୍କର ଦବଦବାରେ ପ୍ରତ୍ୟେକ ମନ୍ତ୍ରୀ ଅଫିସରେ ଆଙ୍କର ଭଲ ହାତ। ଶିଶିର ମିଶ୍ର ଚାକିରି କରେ।
ଇଏ କ'ଣ
କହିଲି ପା, ରାୟଗଡ଼ାରେ ଇଏ 6 ମାସ ଜେଲରେ ଥିଲେ।
କୋଉ ଚାକିରି କରେ ଦେବା ପାଇଁ?
ଟିଚର ଚାକିରି କରିବା ପାଇଁ 6 ମାସ ଜେଲରେ ବି ଥିଲେ।
ହଁ, ମାନେ ଏଇ ଧନ୍ଦା ସେ ଆଗରୁ କରି
ଆଗରୁ 2017 ମସିହା ପରେ ଏଇ ଧନ୍ଦାରେ ସିଏ କରୁଛନ୍ତି। 17 କାହିଁକି, ତା ପୂର୍ବରୁ ଛୋଟ ମୋଟ ଏମିତି ଜାଲି ସାର୍ଟିଫିକେଟ୍ କରୁଥିଲେ।
ହୁଁ।
ସିଏ କାହାଠୁ କ'ଣ କରିକି ଜାଲି ସାର୍ଟିଫିକେଟ୍, ଯେଉଁଟା ଅଞ୍ଚଳ ଲୋକ କହୁଛନ୍ତି, 2014-15ରୁ ସିଏ ସଂଶ୍ଳିଷ୍ଟ ହେଲେଣି।